ଆଜିକାଲିର ସମାଜରେ ଚାକିରି ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଚାକିରି ନାହିଁ ତ ସମାଜରେ ସମ୍ମାନ ବି ନାହିଁ। ତେଣୁ ଏହାକୁ ଦୃଷ୍ଟିରେ ରଖି ଆଜିକାର ଯୁବପିଢ଼ି କିଏ କିଏ ଗ୍ରାଜୁଏସନ ପରେ ଚାକିରି ଖୋଜିବାରେ ଲାଗି ପଡୁଛନ୍ତି ତ ଆଉ କିଏ କିଏ ଗ୍ରାଜୁଏସନ ପୂର୍ବରୁ ହିଁ ଚାକିରି କରୁଛନ୍ତି। ଘର ଉପରେ ବୋଝ ନ ହେବା ସହିତ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଏମିତି ବି କିଛି ଜଣ ଅଛନ୍ତି, ଯିଏ ଚାକିରି ଜୀବନରୁ ବାହାରି ନିଜ ଉଦ୍ୟମରେ କିଛି କରିବାକୁ ସ୍ୱପ୍ନ ଦେଖିଥାନ୍ତି। ଆଉ ସେହି କିଛି ଜଣଙ୍କ ମଧ୍ୟରୁ ଜଣେ ହେଉଛନ୍ତି 24 ବର୍ଷିୟା ପୂଜା ମହାରଣା। ନିଜ ପରିବାରକୁ ଆର୍ଥିକ କ୍ଷେତ୍ରରେ ସାହାଯ୍ୟ କରିବା ସହ ନିଜ ଖର୍ଚ୍ଚ ତୁଲାଇବା ପାଇଁ କଲେଜରେ ପଢ଼ିବା ସମୟରୁ ହିଁ ଚାକିରି କରିବା ଆରମ୍ଭ କରିଦେଇଥିଲେ। ନିଜ ପାଠ ସହ ଚାକିରି ଜୀବନକୁ ମଧ୍ୟ ଭଲ ଭାବେ ମ୍ୟାନେଜ କରିଥିଲେ। ଦୀର୍ଘ 8 ବର୍ଷ ଚାକିରି ଜୀବନ ବିତାଇବା ପରେ ଶେଷରେ ୟୁଟ୍ୟୁବରୁ ଖାଇବା ପ୍ରଣାଳୀ ଦେଖି ନିଜର ଏକ ଛୋଟ ବିଜନେସ୍ ଆରମ୍ଭ କରିବା ପାଇଁ ମନ ବଳାଇଲେ। ଖାଇବା ଏବଂ ଅନ୍ୟକୁ ଖୁଆଇବା ତାଙ୍କର ସଉକ ହୋଇଥିବା ବେଳେ ନିଜର ପ୍ୟାସନକୁ ହିଁ ଏକ ପରିଚୟ ଦେବା ପାଇଁ ମନସ୍ଥ କରିଥିଲେ। ଘରେ ଘରେ ସମସ୍ତଙ୍କୁ ନିଜ ହାତ ରନ୍ଧା ଖୁଆଇବା ପରେ ଭୁବନେଶ୍ୱରବାସୀଙ୍କୁ ନିଜ ହାତର ଟେଷ୍ଟ କରାଇବା ପାଇଁ ଘରୁ ଗୋଡ଼ କାଢ଼ି ବାହାରକୁ ଆସିଲେ। ପଟିଆରେ ତାଙ୍କ ଘର ରହିଥିବା ବେଳେ ସ୍କୁଟି ଯୋଗେ ପ୍ରତିଦିନ ସେ ଶହୀଦ ନଗରରେ ଥିବା ନିଜ ଷ୍ଟଲକୁ ଆସନ୍ତି ଏବଂ ନିଜ ହାତ ପ୍ରସ୍ତୁତ ଟେଷ୍ଟି ଟେଷ୍ଟି ସାଣ୍ଡୱିଚ ଏବଂ ମୋମୋ ବିକ୍ରି କରନ୍ତି। ସନ୍ଧ୍ୟା 6ଟାରୁ ରାତି 11ଟା ପର୍ଯ୍ୟନ୍ତ ସେ ନିଜ ଦୋକାନ ଚଳାଇଥାନ୍ତି। ଝିଅଟିଏ ହୋଇ ବାହାରେ ଷ୍ଟଲ ଲଗାଇବା ବେଳେ ପ୍ରଥମେ ପ୍ରଥମେ ତାଙ୍କୁ ବହୁତ କିଛି ସମାଲୋଚନାର ଶିକାର ହେବାକୁ ପଡ଼ିଲା। କିନ୍ତୁ ଅନ୍ୟମାନଙ୍କ କଥାକୁ ଖାତିର ନ କରି ସେ ଆଗେଇ ଚାଲିଲେ। ପାଞ୍ଚ ପ୍ରକାରର ମୋମୋ ତିଆରି କରିବା ସହିତ ବିଭିନ୍ନ ପ୍ରକାର ସାଣ୍ଡୱିଚ ମଧ୍ୟ ସେ ଘରେ ପ୍ରସ୍ତୁତ କରୁଛନ୍ତି। ଆଉ ଏହି ଦୁଇଟି ଫାଷ୍ଟଫୁଡ ଆଇଟମରୁ ହିଁ ସେ ଦିନକୁ 3000 ଟଙ୍କାର ଲାଭ ଉଠାଉଛନ୍ତି। ନିଜ ସ୍ୱପ୍ନକୁ ପୂରଣ କରିବା ସହ ତାଙ୍କ ଭାଇଙ୍କର ମଧ୍ୟ ସ୍ୱପ୍ନକୁ ସାକାର କରିବା ପାଇଁ ଉଦ୍ୟମ ଚଳାଇଛନ୍ତି। ଆଉ ଏଥିରେ ତାଙ୍କ ପୁରା ପରିବାର ମଧ୍ୟ ତାଙ୍କ ସାଥ ଦେଉଥିବା ସେ କହିଛନ୍ତି।
ବିଲକୁଲ ବିଲକୁଲ ଲାଜ ଲାଗୁନି। ମୋତେ ଓଲଟା ଭଲ ଲାଗୁଛି। ମୁଁ ଯୋଉଟା ପଢିଛି, ସେଇଟା ମୁଁ ଏଠି ୟୁଟିଲାଇଜ କରିପାରିବି ବହୁତ। ଆଉ ବି ମୁଁ ଚାହୁଁଛି କି ମୁଁ ଫୁଡ ଲାଇନରେ ଆଉ ଟିକେ ଆଗକୁ ଯାଏ। ଯଦି ଭଗବାନ ଜଗନ୍ନାଥଙ୍କ ଦୟା ହେଲା, ମୁଁ ଯିବି ବି ନିହାତି। ବିଲକୁଲ ବି ଲାଜ ଲାଗୁନି। ସେମିତି କହିବାକୁ ଗଲେ ପାଠ ଦେଇଛି, because ଶୁଣନ୍ତୁ, ପାଠ ଯୋଗୁରୁ ଆମେ ଜବ୍ ପାଇଲୁ ସେଇଟା କହିହବନି, କିନ୍ତୁ ପାଠ ପାଇଁ ଆମେ ନଲେଜ ପାଇଲୁ। ପାଠ ପାଇଁ ମୁଁ ୟୁଟ୍ୟୁବ ଚଲେଇବା ଶିଖିଲି। ଯଦି ମୁଁ ପାଠ ପଢ଼ାନ୍ତି, ୟୁଟ୍ୟୁବ କୋଉଠି ଚଲେଇବା ଶିଖିଥାନ୍ତି? ତ ମୁଁ ଯୋଉ ପ୍ରିପାରେସନ୍ ଶିଖିଛି, ସାଣ୍ଡୱିଚେସ୍ ହେଇଯାଉ କି ମୋମୋଜ ହେଇଯାଉ, ସେଇଟା ୟୁଟ୍ୟୁବରୁ ହିଁ ଶିଖିଛି। କିନ୍ତୁ ମୁଁ ପଢ଼ିଥିଲି ବୋଲି ଜାଣିପାରିଲି ନା। ସୋ ନଲେଜ ଥିଲା, ୟୁଟିଲାଇଜ ହେଲା। ଜବ୍ ତ ମୁଁ କରୁଥିଲି 11 ଆୱାର, 12 ଆୱାର କରିକି ବି ମେ ବି ମନି ମୋତେ ମିଳିଯାଉଥିଲା ଘର ଚଳେଇବା ପାଇଁ, ବଟ୍ ମୋ ସେ ସାଟିସ୍ଫାକ୍ସନ୍ ମୋତେ ମିଳୁନଥିଲା କି ମୁଁ ଯୋଉଟା କରିବାକୁ ଚାହୁଁଛି ସେଇଟା ମୁଁ କରିପାରୁନି। ଡିଫରେଣ୍ଟ ଡିଫରେଣ୍ଟ ସେକ୍ଟର୍ସରେ ଜବ୍ କରିକି ବି ଏତେ ଖୁସି ନଥିଲି ମୁଁ। ବଟ୍ ଏବେ ମୁଁ ଜବ୍ ଛାଡ଼ିକିରି ବହୁତ ଖୁସି ଅଛି। ମୁଁ ବିଜନେସ୍ରେ ବହୁତ ଖୁସି ଅଛି ୱିଥ୍ ମୁଁ ଯୋଉ ମୋ ପ୍ୟାସନ୍ଟା ମୁଁ ଫଲୋ କଲି, ଖୁଆଇବା ଆଉ ଖାଇବା। ମୁଁ ଖାଉଛି ବି ଆଉ ଖୁଆଉଛି ବି।
ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।